ଏଇଟା ଦେଖିକି ଆପଣ ବିରିୟାନୀ ଭାବୁଛନ୍ତି କି? ତାହେଲେ ତ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଆଜ୍ଞା ହଁ, ନା ବିରିୟାନି ଚାଉଳ, ନା ଦହି, ନା ବିରିୟାନୀ ମସଲା। ଯଦି ଆପଣ ବିରିୟାନୀ ବନେଇବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି ବି କାରଣରୁ ଆପଣଙ୍କ ପାଖରେ ବିରିୟାନି ଚାଉଳ ନାହିଁ କିମ୍ବା ଦହି ନାହିଁ, ତାହେଲେ ଆପଣ ଇଏ ରେସିପି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିଯିବ। ନମସ୍କାର, ଲିପି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଳୁ ଦମ୍ ରାଇସ୍ ବନେଇବା ପାଇଁ ପ୍ରଥମେ ଆମେ ଚାଉଳ ନେଇଯିବା। ତ ଏଠି ମୁଁ ଗୋଟେ ଗ୍ଲାସ ଚାଉଳ ନେଇଛି, ଯୋଉଟା ଆମେ ଡେଲି ଘରେ ଭାତ ପାଇଁ ବ୍ୟବହାର କରୁ। ଏବେ ଆମେ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଏଠି ମୁଁ ଆଗରୁ ପାଣି ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଆମେ ଏଥିରେ କିଛି ଗୋଟା ମସଲା ଆଡ୍ କରିବା। ତ ଏଠି ମୁଁ ନେଇଛି ଦୁଇଟି ଗୁଜୁରାତି, ତିନୋଟି ଲବଙ୍ଗ, ଗୋଟେ ଛୋଟ ଡାଲଚିନି, ହାଫ୍ ଚାମଚ ଜିରା ଆଉ ଗୋଟେ ତେଜପତ୍ର। ଏଇଠି ମୁଁ ଦୁଇଟି ଗୁଜୁରାତିକୁ ଟିକେ ଛେଚି ନେଇଛି, ଯାହାଫଳରେ କି ତାର ଫ୍ଲେଭରଟା ପାଣିରେ ଆସିଯିବ। ଏବେ ଏଇସବୁକୁ ଆମେ ପାଣିରେ ପକେଇ ନେବା। ତା ସହିତ ଆମେ ଗୋଟେ ଚାମଚ ରିଫାଇନ ତେଲ ଆଡ୍ କରିବା, ଯାହାଫଳରେ କି ଆମର ଭାତ ଜମା ବି ଚିପକା ଚିପକା ବନିବନି, ପୁରା ଖିଲା ଖିଲା ବନିବ। ଏବେ ଆଉ କିଛି ବି ଆଡ୍ କରିବାନି, ବାସ୍ କିଛି ସମୟ ପାଇଁ ଖାଲି ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆମେ ଯେଉଁ ମସଲା ଆଡ୍ କରିଛେ ତାର ଫ୍ଲେଭରଟା ପାଣିରେ ଆସିଯିବ। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଧୋଇ ରଖିଥିବା ଚାଉଳକୁ ଏଇଠି ଆଡ୍ କରିଦେବା। ଏଇଠି ଆମେ ଗୋଟେ ଚାମଚ ଲୁଣ ଆଡ୍ କରିଦେବା। ତ ଏଠି ଲୁଣ ଆଡ୍ କଲେ କ'ଣ ହବ ନା, ପୁରା ଭାତରେ ଭଲ ଭାବରେ ଲୁଣ ପଶିଯିବ, ଯାହାଫଳରେ କି ଭାତ ଖାଇଲା ବେଳେ ଆଉ ଅଲଣା ଲାଗିବନି କି ଜମା ବି ଫିକା ଫିକା ଲାଗିବନି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା ଆଉ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆମର ଭାତ 70ରୁ 75% ଭଳିଆ ହେଇଯିବ। ତ ଭାତ ହେଲା ଭିତରେ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ପାଇଁ ତିଆରି କରିବା। ତ ଏଠି ମୁଁ ଛୋଟ ଛୋଟ 10 11ଟି ଆଳୁ ନେଇଯାଇଛି ଆଉ ତାର ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି ମଧ୍ୟ। ଏବେ ତ ମାର୍କେଟରେ ଛୋଟ ଛୋଟ ଆଳୁ ମିଳିଲାଣି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚାରି ପିସ୍ରେ କଟ୍ କରିନିଅନ୍ତୁ। କ'ଣ ହୁଏ ନା, ଛୋଟ ଆଳୁଟା ଟିକେ ଦେଖିବା ପାଇଁ ଭଲ ଲାଗେ, ବାସ୍ ଏତିକି, ନହେଲେ ସେମିତି କିଛି ନାହିଁ। ଏବେ ଆମେ କଣ୍ଟା ଚାମଚ ସାହାଯ୍ୟରେ ଆଳୁରେ ଏମିତି ଫୋକ୍ କରିନେବା। ଆଉ ଯଦି ଆପଣଙ୍କ ପାଖରେ କଣ୍ଟା ଚାମଚ ନାହିଁ, ତାହେଲେ ଆପଣ ଏମିତି ଛୁରୀରେ ଛୋଟ ଛୋଟ କଣା କରିନିଅନ୍ତୁ, ଯାହାଫଳରେ କି ଆଳୁ ଭିତରେ ଭଲ ଭାବରେ ଲୁଣ ପଶିଯିବ ଆଉ ଆଳୁ ଖାଇଲା ବେଳେ ଜମା ବି ଫିକା ଫିକା ଲାଗିବନି କି ଅଲଣା ଲାଗିବନି। ତା ସହିତ ଏଠି ମୁଁ ଚାରୋଟି ପିଆଜକୁ ପତଳା ପତଳା କରି କାଟି ନେଇଛି। ଅଧା ପିଆଜକୁ ମସଲା ପାଇଁ ୟୁଜ୍ କରିବା ଆଉ ଅଧା ପିଆଜକୁ ଲେୟାର ଦେବା ଟାଇମରେ ୟୁଜ୍ କରିବା। ତ ପ୍ରଥମେ ଆମେ ଆଳୁକୁ ଭାଜି ନେବା, ତାପରେ ପିଆଜ ଭାଜିବା। ତା ପୂର୍ବରୁ ଏଠି ଦେଖନ୍ତୁ, ଭାତ 4ରୁ 5 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିନେବା। ଏଠି ଦେଖନ୍ତୁ, 70ରୁ 75% ଭଳିଆ ଅଲରେଡ଼ି ହେଇସାରିଛି। ଏବେ ଆମେ ୟାକୁ ଛାଣି ନେବା। ତ ମୁଁ ଏଇଠି ଗୋଟେ ପତିଲା ନେଇଛି, ଆପଣ ଚାହିଁଲେ ଏଠି ଗୋଟେ ହାଣ୍ଡି କିମ୍ବା କଢ଼େଇ ବି ନେଇପାରିବେ। ଏବେ ଆମର ବାକି ତକ ଯେତିକି ବି ପ୍ରୋସେସ୍ ରହିଲା, ସବୁ ମୁଁ ଏଇଥିରେ ହିଁ କରିବି। ଏବେ ସେଥିରେ ନେଇଯିବା କିଛି ସୋରିଷ ତେଲ। ଏବେ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିଦେବା ଆଳୁ, ତା ସହିତ ଅଳ୍ପ ଲୁଣ ଆଉ ହଳଦୀ। ଦେଖନ୍ତୁ, ମୁଁ ଏଇଠି ପୁରା ପ୍ରୋସେସ୍ ସୋରିଷ ତେଲରେ ହିଁ କରିବି, କାରଣ ସୋରିଷ ତେଲରେ ଆଳୁ ଦମ୍ ରାଇସଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଅଦରୱାଇଜ୍ ଆପଣ ରିଫାଇନ୍ ତେଲରେ ବି କରିପାରିବେ। ଏବେ ଆଳୁ ଉପରେ ଗୋଟେ କୋଟିଂ ଆସିବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜିବା। ତ ଆମେ ଏମିତି ଭାଜିବାନି, ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା, ତାପରେ କଭର କରିଦେବା, ଯାହାଫଳରେ କି ଆଳୁ ଆମର ସଫ୍ଟ ବି ହେଇଯିବ ଆଉ ଉପରେ ଗୋଟେ କୋଟିଂ ବି ଆସିଯିବ। ଏବେ ଏଠି ଦେଖନ୍ତୁ, ଆଳୁ ଉପରେ ଗୋଟେ ବହୁତ ହି ବଢ଼ିଆ କୋଟିଂ ଆସିଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଏବେ ଏଠି ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ସେଥିରେ ଆମେ ଅଧା ପିଆଜକୁ ପକେଇକି ଭାଜି ନେବା, ଯେଉଁଟାକି ଆମେ ଲେୟରିଂ ପାଇଁ ୟୁଜ୍ କରିବା। ଏବେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ଏଠି ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଅଧିକ ଭାଜିବାନି, ୟାକୁ କାଢ଼ି ନେବା। ଏବେ ଯେଉଁ ବଳକା ତେଲ ଅଛି, ସେଥିରେ ଆବଶ୍ୟକ ଅନୁଯାୟୀ ଆଉ ଟିକେ ତେଲ ନେଇ ନେବା। ତା ସହିତ କିଛି ଗୋଟା ମସଲା ଆଡ଼୍ କରିବା, ଯେମିତିକି ଛଅ ସାତଟି ଗୋଲମରିଚ, ଗୋଟେ ଛୋଟ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟେ ଛୋଟ ଯାଭିତ୍ରି ଆଉ ଗୋଟେ ଚକ୍ରି ଫୁଲ। ଏବେ ଆମେ ଏଇସବୁକୁ ତେଲରେ ପକେଇ ନେବା। ତା ସହିତ ଆଉ ଅଧା ପିଆଜ ଯେଉଁଟା ଆମେ କାଟିକି ରଖିଥିଲେ ମସଲା ପାଇଁ, ତାକୁ ଆମେ ଏଇଥିରେ ପକେଇଦେବା। ଏବେ ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଚାଲନ୍ତୁ, ପିଆଜ ଭାଜି ହେବା ଭିତରେ ଆମେ ଗୋଟେ ମସଲା ତିଆରି କରିନେବା। ତ ସେଥିପାଇଁ ଏଠି ନେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ତା ସହିତ ନେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏବେ ସେଥିରେ ଅଳ୍ପ ପାଣି ମିଶେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଯେଉଁ ମସଲା ବନେଇଥିଲେ, ତାକୁ ଏଥିରେ ଆଡ୍ କରିଦେବା। ଏବେ ଟିକେ ମିକ୍ସ କରିନେବା ସବୁ ଜିନିଷକୁ। ଏବେ ଏଥିରେ ଆଡ୍ କରିବା କଟା ହେଇଥିବା ଟମାଟୋ। ଏଠି ମୁଁ ଗୋଟିଏ ବଡ଼ ଟମାଟୋ ନେଇଛି।
ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିକି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କିଛି ସମୟ ପାଇଁ କଭର କରିଦେବା, ଯାହାଫଳରେ କି ଟମାଟୋ ଟିକେ ଶୀଘ୍ର ଜାରି ହେଇଯିବ। ଏବେ ଏଇଠି ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ଜାରି ହେଇଯାଇଛି। ତା ସହିତ ମସଲାରୁ ତେଲ ବି ପୁରା ଅଲଗା ହେଇଯାଇଛି। ଏବେ ଆମେ ଏଇଥିରେ ଆଡ୍ କରିଦେବା ଭାଜି ରଖିଥିବା ଆଳୁ। ଏବେ ଆଳୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ତା ସହିତ ସେଥିରେ ଆଡ୍ କରିଦେବା କିଛି କଟା ହେଇଥିବା ଧନିଆ ପତ୍ର। ଏବେ ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଏବେ ସେଇଥିରେ ଆଡ୍ କରିଦେବା 2 କପ୍ ପାଣି। ତାପରେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ କଭର କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆଳୁ ଟିକେ ସଫ୍ଟ ହେଇଯିବ। ଏବେ ଏଠି ଦେଖନ୍ତୁ, ତରକାରୀ ଆମର କିଛି ସମୟ ଫୁଟିଗଲାଣି। ଏବେ ଏଇଥିରେ ଆମେ ଭାତର ଲେୟାର ଦେବା। ତ ଅଳ୍ପ ଅଳ୍ପ ଭାତକୁ ଆମେ ଏମିତି ସାଇଜ୍ କରିକି ଦେଇଦେବା। ତାପରେ ଭାଜି ରଖିଥିବା ପିଆଜକୁ ଦେଇଦେବା। ଏବେ କିଛି କଟା ହେଇଥିବା ଧନିଆ ପତ୍ର ମଧ୍ୟ ଦେଇଦେବା। ତା ସହିତ ସେମ୍ ପ୍ରୋସେସକୁ ରିପିଟ୍ କରିବା। ଏବେ ଏଥିରେ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାର ଟେଷ୍ଟ ଏଥିରେ ବହୁତ ହି ବଢ଼ିଆ ଲାଗେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣ ଦିଅନ୍ତୁ, ନହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ରେଡ୍ ଫୁଡ୍ କଲର୍ ଆଉ ଗ୍ରୀନ୍ ଫୁଡ୍ କଲର୍ ଆଡ୍ କରିବା। ଏଇଟା ହେଉଛି ପୁରା ଅପସନାଲ୍। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆଡ୍ କରନ୍ତୁ, ନହେଲେ ବି ଚଳିବ। ଏଇଟା ଖାଲି ଜଷ୍ଟ ଟିକେ କଲରଫୁଲ୍ ଦେଖାଯିବା ପାଇଁ ଆଡ୍ କରୁଛି, ନହେଲେ ସେମିତି କିଛି ନାହିଁ। ଏବେ ଆମେ ଦମ୍ ଦେବା ପାଇଁ ଢକ୍କନ ଲଗେଇକି ଅଟାରେ ଚାରିପଟରେ ଭଲ ଭାବରେ କଭର କରିନେବା। ଆପଣ ଚାହିଁଲେ ଏଠି ଆଲୁମିନିୟମ ଫଏଲ୍ ବି ୟୁଜ୍ କରିପାରିବେ। ମୋ ପାଖରେ ସେଇଟା ବି ଆଭେଲେବୁଲ୍ ଅଛି, କିନ୍ତୁ ସମସ୍ତଙ୍କ ପାଖରେ ଘରେ ତ ଏଇଟା ଜେନେରାଲି ଆଭେଲେବୁଲ୍ ନଥାଏ। ତ ସେଥିପାଇଁ ମୁଁ ଅଟାରେ କେମିତି କଭର କରନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ବାସ୍, ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତା ସହିତ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଖୋଲିବା। ଏବେ ଏଠି ଦେଖନ୍ତୁ, କେତେ ଇଜିଲି ଖୋଲି ଯାଉଛି। ଏବେ ଏଠି ଦେଖନ୍ତୁ, ଘର ଚାଉଳରେ ପୁରା ସହଜ ଉପାୟରେ ଆଳୁ ଦମ୍ ରାଇସ୍ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ମୋ ଚ୍ୟାନେଲର ଫାର୍ଷ୍ଟ ଭିଡ଼ିଓ। ଆଗକୁ ଆହୁରି ବି ଭଲ ଭଲ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓରୁ ଆପଣଙ୍କୁ କୌଣସି ବି ପାର୍ଟ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିହାତି କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ।